ଗଲା ଏକ ବର୍ଷ ମଧ୍ୟରେ ସରକାର ଅନେକ କରିଛନ୍ତି, ହେଲେ ପରିସ୍ଥିତି ବିରୋଧୀଙ୍କୁ ବିରୋଧ କରିବାର ମୌକା ଦେଇଛି। ମୁଖ୍ୟମନ୍ତ୍ରୀ ଭାବେ ମୋହନ ଅନେକ କରିଛନ୍ତି, ହେଲେ ସମାଲୋଚନାର ଶିକାର ହୋଇଛନ୍ତି। ଆଉ ସେ କଥା ମୋହନଙ୍କୁ ହୃଦୟରୁ ବାଧିଛି, ସେଥିପାଇଁ ସେ ଧାଡ଼ିଏ ଲେଖିଛନ୍ତି। ଇମୋସନାଲ କାର୍ଡ ଖେଳି ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ମୋହନ। ଏକ ବର୍ଷ ଭିତରେ ରାଜ୍ୟ ଅନେକ କିଛି ଦେଖିଛି। ଅନେକ ଥର ଝୁଣ୍ଟିଛନ୍ତି ସରକାର, ହେଲେ ଭାଙ୍ଗି ପଡ଼ିନାହାନ୍ତି। ପରିସ୍ଥିତିର ମୁକାବିଲା କରିଛନ୍ତି, ସବୁ ପରିସ୍ଥିତିକୁ ଦୃଢ଼ତାର ସହ ସାମ୍ନା କରିଛନ୍ତି। ହେଲେ ପରିସ୍ଥିତି ବିରୋଧୀଙ୍କୁ ମୌକା ଦେଇଛି କହିବାକୁ, ଆଉ ସେମାନେ ତିଳକୁ ତାଳ କରି ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଆଉ ଏହି କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହୃଦୟରୁ ବାଧିଛି, ସେଥିପାଇଁ ସେ ଖେଳିଛନ୍ତି ଇମୋସନାଲ କାର୍ଡ। ମୋହନ ଲେଖିଛନ୍ତି, ମୁଁ ଜାଣିଛି ମୋ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ କେମିତି ସମାଲୋଚନା କରାଯାଉଛି। ଆମେ ଗଣତନ୍ତ୍ରର ବିଧି ବ୍ୟବସ୍ଥାରେ ଅଛୁ। ଗଣତନ୍ତ୍ରରେ ସମାଲୋଚନାକୁ ବୁଝିବା, ସମ୍ମାନ ଦେବା ଓ ସମାଧାନର ରାସ୍ତା କାଢ଼ିବା ପାଇଁ ମୁଁ ବଦ୍ଧପରିକର। ମାତ୍ର ଗୋଟିଏ କଥା ମୋର ପ୍ରିୟ ଓଡ଼ିଶାବାସୀଙ୍କ ପାଖରେ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ଗରିବ ଆଦିବାସୀ ପରିବାରରୁ ଆସିଛି। ମୋ ପରିବାରର ରାଜନୀତି ବା ଆର୍ଥିକ ପୃଷ୍ଠଭୂମି କିଛି ନାହିଁ। ସ୍କୁଲ ଶିକ୍ଷକରୁ ସରପଞ୍ଚ, ଚାରିଥର ବିଧାୟକ ଓ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ହୋଇଛି। ଜୀବନ ସହ ସଂଘର୍ଷ କରି କରି ପଡ଼ିଉଠି ଠିଆ ହୋଇ ଆଗକୁ ବଢ଼ିବାର ଅନେକ ଅନୁଭବ ମୋ ପାଖରେ ଅଛି। ଗଠନମୂଳକ ସମାଲୋଚନାକୁ ସ୍ୱାଗତ, ମାତ୍ର ଜଣେ ଆଦିବାସୀ ଓ ଗରିବ ପରିବାରର ଲୋକ କେମିତି ମୁଖ୍ୟମନ୍ତ୍ରୀ ହୋଇଯିବ? ଏହିପରି ସାମନ୍ତବାଦୀ ବିଚାର ରଖିଥିବା ବ୍ୟବସ୍ଥାର ଲୋକମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ ସମାଲୋଚନା ମୋତେ ଆଦୌ ଚିନ୍ତିତ କରେନି। ବରଂ ଦିନରାତି ରାଜ୍ୟର ଗରିବ, ଅତି ଗରିବ ଆଦିବାସୀ, ଦଳିତ, ପଛୁଆ ବର୍ଗ, ବିକାଶ ପାହାଚର ସବୁଠୁ ତଳ ପାହାଚରେ ଥିବା ଲୋକଙ୍କ ପାଇଁ ଦିନରାତି ଏକ କରି କଠିନ ପରିଶ୍ରମ କରିବାକୁ ପ୍ରେରଣା ଦେଇଛି। ତେବେ ମୋହନଙ୍କ ଏବେ ଏଭଳି କାହିଁକି ଇମୋସନାଲ ଲେଖା ଖଣ୍ଡେ ଲେଖିଲେ, ତାକୁ ନେଇ ଅନେକ ପ୍ରଶ୍ନ। ଗତ ଏକ ମାସ ମଧ୍ୟରେ ରାଜ୍ୟରେ ଏମିତି ଅନେକ ଘଟଣା ଘଟିଯାଇଛି, ଯାହାକି ଜାତୀୟ ଗଣମାଧ୍ୟମର ପୁଳା ପୁଳା ଶିରୋନାମା ପାଲଟିଛି। ଗୋପାଳପୁରରୁ ବଳଙ୍ଗା ଯାଏ, ପୁରୀରୁ ଆରମ୍ଭ କରି ବାଲେଶ୍ୱର ଯାଏ ସମସ୍ତ ଘଟଣା ଯୋଗୁଁ ରାଜ୍ୟ ସରକାର ଅନେକ ଅପବାଦ ମୁଣ୍ଡାଇଛନ୍ତି। ଚାରିଦ୍ୱାର ଖୋଲି ସୁଭଦ୍ରା ଟଙ୍କା ବାଣ୍ଟି ଧାନର ସହାୟକ ମୂଲ୍ୟ 3100 ଟଙ୍କା କରି ଯାହା ନାଁ କମାଇଥିଲେ ରାଜ୍ୟ ସରକାର, ସେ ସବୁ ଲୋକେ ଭୁଲି ଏହି ଘଟଣାକୁ ଅଧିକ ଚର୍ଚ୍ଚା କରୁଛନ୍ତି। ଅନେକ ଚ୍ୟାଲେଞ୍ଜର ସାମ୍ନା କରିଛନ୍ତି ମୋହନ ସରକାର। ଖାଲି ଏତିକି ନୁହେଁ, ଏଥର ରଥଯାତ୍ରାରେ ହୋଇଥିଲା ବଡ଼ ଧରଣର ଅଘଟଣ। ରଥଯାତ୍ରା ଦିନ ରଥ ଗଡ଼ିଲାନି, 10,000 ଲୋକଙ୍କ ମଧ୍ୟରେ ଦଳଚକଟା ହୋଇ 3 ଜଣ ପ୍ରାଣ ହରାଇଲେ। ବିଶେଷ କରି ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ରାଜ୍ୟ ସରକାରଙ୍କୁ ବେଶ୍ ନିନ୍ଦିତ କରିଛି। ସେଥିପାଇଁ ମୋହନ ଲେଖିଛନ୍ତି, ଗତ 25 ବର୍ଷ ଇତିହାସ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ମୋର ପ୍ରିୟ ଓଡ଼ିଶାବାସୀ, ବିଗତ 24 ବର୍ଷ ଓ ମୋର ଗୋଟିଏ ବର୍ଷରେ ମହିଳା ସୁରକ୍ଷା ଓ ସମ୍ମାନକୁ ଥରେ ନିଜେ ନିଜେ ମନରେ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ତର୍କ କରିବାକୁ ଚାହୁଁନି। 24 ବର୍ଷ ବନାମ ଏକ ବର୍ଷର ଘଟଣାକ୍ରମର ପ୍ରମାଣ ଓଡ଼ିଆ ଲୋକଙ୍କ ପାଖରେ ରହିଛି। ମୋର ସୁଭଦ୍ରା ସ୍ୱରୂପ ଭଉଣୀମାନେ ଭଲ ଭାବରେ ବୁଝିଛନ୍ତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୋ ସରକାର ପୀଡ଼ିତାଙ୍କ ପରିବାରକୁ ଖାଲି ନ୍ୟାୟ ଦେବାରେ ପ୍ରତିଶ୍ରୁତି ଦେଇନି, ବରଂ ସେମାନଙ୍କ ସହ ପରିବାରର ସଦସ୍ୟ ଭଳି ଠିଆ ହୋଇଛି।
କୋଉଠି ଆକ୍ସନ କଲେ ସେ? କୋଉ ଝିଅର ଦର୍ଶିତା କେସ୍ରେ ଆକ୍ସନ କଲେ? ଗୋଟେ ଜିନିଷ କହନ୍ତୁ। ହଇଜାରେ ତ ଆକ୍ସନ ରହିପାରିଲେ ନାହିଁ। ସେତେବେଳେ ସୁଶାସନ ସରକାର ମନେଇଲେ ଏବଂ ଉତ୍ସବ କଲେ ତାଙ୍କର, ହଇଜାରେ କରିପାରିଲେନି। ପିଇବା ପାଣି ଆଜି ବି ଦେଇନାହାନ୍ତି, ଆକ୍ସନରେ ଅଛନ୍ତି କଥା କହୁଛନ୍ତି। ଯେ ମର୍ମାହତ କାହିଁକି? ଜଗନ୍ନାଥ ବଳଭଦ୍ରକୁ ପକେଇଦେଲେ ମର୍ମାହତ, ରଥଯାତ୍ରାରେ 3 ଭକ୍ତ ମରିଗଲେ ମର୍ମାହତ। ଆଉ କୋଉଠି ତମେ ମର୍ମାହତ ଅଛ? ଆକ୍ସନ କଣ ନଉଛ? ଏଫଆଇଆର କରୁନାହ ମର୍ମାହତ, ଏଫଆଇଆର କଲା ପରେ ଗିରଫ କରୁନାହ ମର୍ମାହତ। କୋଉଠି ପାଇଁ ତମେ ମର୍ମାହତ ଅଛ? କୋଶ୍ଚିନ୍ ପେପର ଲିକ୍ ହଉଛି ମର୍ମାହତ, ଅଫିସର ମାଡ଼ ଖାଉଛନ୍ତି ମର୍ମାହତ।
ମୁଖ୍ୟମନ୍ତ୍ରୀ ସବୁ ଜାତିର, ସବୁ କମ୍ୟୁନିଟିର ନେତା। ତେଣୁ କିଏ ସାମନ୍ତବାଦୀ? ଯେଉଁମାନେ ତାଙ୍କୁ ଯଦି ଗୋଟେ ସରକାରରେ ଭୁଲ ହୁଏ, ସ୍ୱାଭାବିକ ସେଟା ଦୋଷଟା ଯାଏ ମୁଖ୍ୟ ମୁଣ୍ଡରେ। ତେଣୁ ଲୋକ ଆଲିକ କରନ୍ତି, ବିରୋଧୀ ଦଳ ଆଲିକ କରନ୍ତି। ଆଉ ତାକୁ ଯଦି ସେ କହିବେ ଯେ ସାମନ୍ତବାଦୀ ଚିନ୍ତାଧାରା, ତାମାନେ କେହି ତାଙ୍କୁ କହିବେନି। ଯଦି ଭୁଲ ହେଲା ବି ଲୋକ କି କୋଉ ଦଳ କି ଆଙ୍ଗୁଠି ନିର୍ଦ୍ଦେଶ କରିବେନି। ସେ ଚିନ୍ତା ସେ ପରିହାର କରିବା ଉଚିତ ଏବଂ ସମଦର୍ଶୀ ଭାବନା ନେଇକରି କରିବା ଉଚିତ। ଏବଂ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ମଧ୍ୟ ରିଏଲି ନ କହିକିରି ଖାଲି କହିଲେ ତ ହବନି, ସେଇଟା ଭିଜିବିଲିଟି ମିଡ଼ିଆ ଦେଖୁଛନ୍ତି, ଜନସାଧାରଣ ଦେଖୁଛନ୍ତି। ଯାହା କୁହାଯାଉଛି, ଯାହା ଉଚ୍ଚାରଣ, ତାକୁ ଆଚରଣରେ ଦେଖାଇବା ଦରକାର।
ଗତ 24 ବର୍ଷ ମଧ୍ୟରେ ଅନେକ ଘଟଣା ଘଟିଛି, ଯାହାକୁ ନେଇ ନବୀନ ସରକାର ନିନ୍ଦିତ ହୋଇଥିଲେ। ସେଗୁଡ଼ିକ କେମିତି ରଫାଦଫା କରାଯାଇପାରିବ ସେ ନେଇ କାମ କରିଥିବା ବିରୋଧୀ ଅଭିଯୋଗ କରନ୍ତି। ହେଲେ ମୋହନ ସରକାର କାହାକୁ ଘଣ୍ଟ ଘୋଡ଼ାଇ ନାହାନ୍ତି। ସେ ବାଲେଶ୍ୱରରୁ ଆରମ୍ଭ କରି ଭୁବନେଶ୍ୱର ଯାଏ ନିଜ ଲୋକଙ୍କୁ ବି ଛାଡ଼ି ନାହାନ୍ତି ମୋହନ। ଏତେ ସବୁ ସତ୍ତ୍ୱେ ବି ମୋହନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି, ଖାଲି ଦଳ ବାହାରୁ ନୁହେଁ, ଦଳ ଭିତରୁ ମଧ୍ୟ। Bureau report, ଓଡିଶା ରିପୋର୍ଟର।